ସମସ୍ତଙ୍କେ ମୋର୍ ଜୁହାର। ଆଉ ଆମର ଆଜି ଇ ହେମଗିର ଗାଦିରେ 18 ଗଡ଼ ଫୁଲମାଲି ସମାଜର ବାର୍ଷିକ ମହୋତ୍ସବ ହେଉଛେ। ହେଥିର୍ଲାଗି ଆମେ ହେମଗିରବାସୀ ବହୁତ ଉତ୍ସାହିତ ଅଛୁଁ। ଆଉ ଆମର୍ ହେମଗିର ଗାଦି ତରଫରୁ ସବୁ ଗାଦିର ଆସିଥିବା ଲୋକମାନକେ ମଧ୍ୟ ସ୍ୱାଗତ ଏ। ଆଉ ଆଜି ଆମର ଇ ହେମଗିର ଗାଦିନେ ଯେନ୍ ପ୍ରକାର କମ୍ପିଟିସନ୍ ହେଲା, ଯେନ୍ତାକି ଆଜ ଫାର୍ଷ୍ଟ ଫୁଲମାଲା ହେଲା, ଆଉ ଫୁଲମାଲାରେ ବହୁତ ପ୍ରତିଯୋଗିତା ଥିଲେ ଆଉ ସମସ୍ତେ ସୁନ୍ଦର ସୁନ୍ଦର ମାଲା କରିଛନ୍। ସେଥିର୍ଲାଗି ମୁଇଁ ଖୁଦ୍ ଖାସ୍ କରି ଗୋଟେ ଫୁଲମାଲି ହିସାବରେ ବହୁତ ଗର୍ବିତ ମନେ କରୁଛେଁ ଯେ ଆମର୍ କଲା, ଆମର୍ କଲଚର୍, ଆମର୍ ସଂସ୍କୃତିକେ ଆମେ ଆଗକେ ବଢ଼େଇ ପାରୁଛୁଁ। ସେଥିର୍ଲାଗି ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ଯେତେ ବି ପାର୍ଟିସିପେଟ୍ କରିଛନ୍, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଇନେ ଫୁଲମାଲା ତିଆରି କରିଛନ୍। ସେଥିର୍ଲାଗି ବହୁତ ଆଉ ମୁଇଁ ନିଜେ ଗୋଟେ ଫୁଲମାଲି ବୋଲିକରି ବହୁତ ଗର୍ବିତ କରିପାରସି। ଆଉ ମୁଇଁ ଆଶା କରୁଛେଁ ଯେ ଆମେ ଯେନ୍ତା ଆଜ୍ ଇନେ ଭାଗ ନେଇକରି ଆମର୍ ଫୁଲମାଲାକେ ଆଗକେ ବଢ଼ାଲୁ, ହେନ୍ତା ଆମେ ଯଦି ଏଟାକେ ବହୁତ ଆମର୍ ନିଜର ଯେନ୍ତା ଆମେ ଅଲଗା ମାନେ ବ୍ୟବସାୟ କରି ଆଗକେ ବଢ଼ାସୁଁ, ହେନ୍ତା ଆମେ ଯଦି ଫୁଲମାଲାକେ ବ୍ୟବସାୟ କରି ଆଗକେ ବଢ଼ାମା, ତାହେଲେ ମୁଇଁ ବହୁତ ଖୁସି ହେବି। ହେତ୍କି ହେଇକରି ମୁଇଁ ଧନ୍ୟବାଦ ଜଣାଉଛେ।